ପୋକରା ଚାଉଳ ସଫା କରୁଛନ୍ତି ଛାତ୍ରଛାତ୍ରୀ। ମାଲକାନଗିରି ଜିଲ୍ଲା ଖଇରପୁଟ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଘଟଣା। ରାତିରେ ଅନ୍ତେବାସୀଙ୍କ ଦ୍ୱାରା ପୋକରା ଚାଉଳ ସଫା କରାଯାଉଥିବା ଏକ ଭିଡିଓ ଭାଇରାଲ ହୋଇଛି। ଭିଡିଓରେ କୁନି କୁନି ପିଲାମାନେ ଚାଉଳ ସଫା କରୁଥିବାର ଦେଖିବାକୁ ମିଳିଛି। ପାଠପଢ଼ା ପରେ ସନ୍ଧ୍ୟାରେ ବିଦ୍ୟାଳୟରେ ରୋଷେଇ କରୁଥିବା ରୋଷେୟା ପିଲାମାନଙ୍କୁ ଏହି କାର୍ଯ୍ୟରେ ଲଗାଇଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ ଘଟଣା ସମ୍ପର୍କରେ ଜାଣିନଥିବା କହିଛନ୍ତି।
କହିଲି, ତମେ ଯଦି ବାଛିବା ପାଇଁ କହିଲ, ତମେମାନେ ବାଛୁନ, ତମେମାନେ କ'ଣ ପାଇଁ ପିଲାଙ୍କୁ ଦେଉଛ? ତମେମାନେ ବି ହେଡ଼ମାଷ୍ଟରଙ୍କୁ କହିଲ ଆମେ ପଇସା ନେବୁ, ଚାଉଳ ନେବୁ, ଆମକୁ ବାଛିବା ପାଇଁ ଆମେ ବାଛିଦେବୁ। ତମେ ବାଛିବା ପାଇଁ କହିଲ, ପୁଣି ହେଡ଼ମାଷ୍ଟରଙ୍କୁ କହିଲ ଯଦି ପୁଣି ପିଲାମାନଙ୍କୁ କ'ଣ ପାଇଁ ବସେଇଛ? ସେଠୁ ଆସିକି ମୋତେ ବିଭିନ୍ନ ପ୍ରକାର ଶୋଧିଲେ, କହିଲେ ୱାର୍ଡ଼େନ୍ ସହିପାରୁନି, ହେଡ଼ମାଷ୍ଟର ଆମକୁ ପଇସା ଦେଉଛି ବୋଲି, ଆଉ ଆମକୁ ବିଭିନ୍ନ ପ୍ରକାର ଦୁନିଆ ଖରାପ ଭାଷା କହିକି ମୋତେ ଦୁନିଆ ଖରାପ ଭାଷା କହିଲେ, ଜୋତାରେ ପିଟିବା ପାଖରୁ ଏମିତି ସବୁ।
କିନ୍ତୁ ମୋର ଗୋଚରକୁ ଯେହେତୁ ମୁଁ କିଛି ଜାଣିନଥିଲି ଆପଣମାନଙ୍କ ଥ୍ରୋରୁ, ତାପରେ ଏବେ ସକାଳେ ଯେଉଁ ମୋତେ ଫୋନ୍ କଲେ ଯେ ନାଇଁ ଆପଣଙ୍କ ସ୍କୁଲ ଏଇଭଳିଆ ଘଟଣା ଘଟିଛି, ମୁଁ ସେଇଥିପାଇଁ କହିଲି ମୁଁ ତଦନ୍ତ କରିବି, ମୁଁ ଜାଣିବି ସତରେ।